କିମ୍ସ ଅଡିଟୋରିୟମରେ ପାଳିତ ହୋଇଛି କଳିଙ୍ଗ ଇନଷ୍ଟିଚ୍ୟୁଟ୍ ଅଫ୍ ନର୍ସିଂ ସାଇନ୍ସର Lamp Lighting and Oath Taking Ceremony 2019। ଏଥିରେ ନର୍ସିଂ ଷ୍ଟୁଡେଣ୍ଟମାନେ ଦୀପ ପ୍ରଜ୍ୱଳନ କରିବା ସହିତ ନିସ୍ୱାର୍ଥମୂଳକ ସେବା ପ୍ରଦାନ କରିବା ପାଇଁ ଶପଥ ନେଇଥିଲେ। କିମ୍ସ ସିଇଓ ଡକ୍ଟର ବିଷ୍ଣୁ ପାଣିଗ୍ରାହୀଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଏଥିରେ ଯୋଗ ଦେଇଥିଲେ। ଉପସ୍ଥିତ ଅତିଥିମାନେ ସ୍ୱାସ୍ଥ୍ୟ କ୍ଷେତ୍ରରେ ନର୍ସମାନଙ୍କ ଭୂମିକା ଉପରେ ଆଲୋଚନା କରିଥିଲେ।
हाँ, वो इवेंट हो रहा है, वो बर्थडे में हो, एक्चुअली फ्लोरेंस नाइटिंगेल बर्थडे में होता है नर्सेज डे। और फर्स्ट ईयर जो बच्चा है ना, उसका ओथ टेकिंग होता है। एक्चुअली ओथ होता है कि नर्स लोगों का वही टेकिंग होता है, लैम्प लाइटिंग और कल्चरल प्रोग्राम।
ଏଇଟା ଆମର ମେ 12ରେ ନର୍ସେସ୍ ଡେ ସେଲିବ୍ରେସନ୍ ହୁଏ। ଆମର ମାନେ ମେ 12 ଫନି ପାଇଁ ହେଇପାରିନଥିଲା, ଏବେ ସେଲିବ୍ରେସନ୍ ହେଉଛି। ଏଇଠି ଆମର ଯେଉଁମାନେ ଏବେ ଫାଷ୍ଟ ଇୟର୍ ନୂଆ ନୂଆ ଇଣ୍ଟରଭ୍ୟୁ ମାନେ ଏଣ୍ଟ୍ରି କରିଛନ୍ତି, ସେମାନେ ଆଜି ଓଥ୍ ନେବେ କି ସେମାନେ ଜଣେ ଆଇଡ଼ିଆଲ୍ ନର୍ସ ହେଇକି ସେମାନେ ଲୋକ ରୋଗୀଙ୍କ ସେବା କରିବେ ନିସ୍ୱାର୍ଥପର ଭାବନାରେ, ଆଉ ନିଜ ଘର ଲୋକ ଭାବିକି ସବୁ ରୋଗୀକୁ ସେବା କରିବେ।